ଜୟ ଜଗନ୍ନାଥ ପିଲାମାନେ, +3 ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଭିଏସ୍ର ସିଲାବସ୍ ଦେଖିଥିଲେ, ଯେଉଁଟାକି ସମସ୍ତ +3ର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କମ୍ପଲସରି। ଓକେ, ଆର୍ଟ୍ସ ସମସ୍ତଙ୍କ ପାଇଁ ସେଇ ସିଲାବସ୍ଟି କମ୍ପଲସରି। ଦୁଇଟି କମ୍ପଲସରି ସବଜେକ୍ଟ ଯେଉଁ ତୁମମାନଙ୍କର ରହିବ, ଗୋଟେ ଇଭିଏସ୍ ଆଉ ଗୋଟେ ରହିବ କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିବ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ଏଇ ଦୁଇଟି କମ୍ପଲସରି ସବଜେକ୍ଟକୁ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଭିଏସ୍ର ସିଲାବସ୍ ଆଲୋଚନା କରିଦେଇଛେ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଯେଉଁଟା ତୁମର ସେକେଣ୍ଡ କମ୍ପଲସରି ରହୁଛି। ଓକେ, ଦୁଇଟି କମ୍ପଲସରି, ଇଭିଏସ୍ ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁ। ଓକେ, ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍ରେ ଆମେ କ'ଣ ସବୁ ପଢ଼ିବା ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଓକେ, ତ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରନ୍ତି, ଯେଉଁଥିରେ ଆମର ସବୁ କ୍ଲାସ୍ର PDF ଦିଆଯାଏ। ଓକେ, ଜଲ୍ଦି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମେସେଜ୍ କରନ୍ତୁ, ଯାହାଦ୍ୱାରା କି ମୁଁ କ'ଣ ଆପଣମାନଙ୍କୁ ଇଭିଏସ୍ର ସିଲାବସ୍ଟି ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍ଟି ଆପଣମାନଙ୍କୁ ସେଥିରେ ସେଣ୍ଡ କରିଦେବି। ଓକେ, ଚାଲନ୍ତୁ ଏବେ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏ ସିଲାବସ୍ରେ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଆମ ପାଖରେ ଏଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍ର PDFଟି ରହିଛି। ତ ଆମେ ଦେଖିବା କ'ଣ ସବୁ ତୁମମାନଙ୍କର ଫାଷ୍ଟ ସେମିଷ୍ଟରରେ ରହୁଛି ସିଲାବସ୍। ଓକେ, ଆପଣମାନେ ଦେଖିପାରୁଥିବେ ଫାଷ୍ଟ ସେମିଷ୍ଟର ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲୁ ମାର୍କ ରହୁଛି ଫୁଲ୍ ମାର୍କ 25। ତ ଏଇଟା ତୁମମାନଙ୍କର କେବଳ ସେମିଷ୍ଟରରେ ହିଁ ଆସିବ କ୍ୱେଶ୍ଚିନ୍ ୟାର। ଇଣ୍ଟରନାଲରେ ଏଥିକ୍ସ ଆଣ୍ଡ ଭ୍ୟାଲୁର ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ ନାହିଁ। ଓକେ, ଯେହେତୁ ଏଇଟା ଟୋଟାଲି 25 ମାର୍କର, ସେଥିପାଇଁ ଏଇଟା କେବଳ ସେମିଷ୍ଟରରେ ହିଁ ତୁମମାନେ ଦେବ ୟାର ପେପରଟି। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ସିଲାବସ୍ ରହିଛି। ତ ଏଠି ରହିଲା ତୁମମାନଙ୍କର ସିଲାବସ୍ଟି। ପ୍ରଥମ ୟୁନିଟ୍ରେ ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍ ରହିଛି, ଯେଉଁଥିରେ କି ତୁମମାନେ କ'ଣ ପଢ଼ିବ ନା general introduction on ethics and values। କ'ଣ ପଢ଼ିବ? ନୈତିକତା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ବା ନୈତିକତା ଆଉ ମୂଲ୍ୟବୋଧ ଉପରେ ସାଧାରଣ ଜ୍ଞାନ ବିଷୟରେ ପଢ଼ିବ, ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଉପରେ ପଢ଼ିବ। ତାପରେ ରହୁଛି gender equality as an essential precursor to social progress। Okay, କ'ଣ ରହୁଛି? Gender equality. Gender equality କ'ଣ ନା ଲିଙ୍ଗଗତ ସମାନତା। ସାମାଜିକ କାର୍ଯ୍ୟକ୍ରମର ଏକ ପ୍ରାଥମିକତା ଭାବରେ ଲିଙ୍ଗଗତ ସମାନତା କିପରି ରହିଛି ସେ ବିଷୟରେ ପଢ଼ିବ ୟୁନିଟ୍ 1ରେ। ତାପରେ ହେଉଛି the present scenario. Present scenario ମାନେ ବର୍ତ୍ତମାନର ଦୃଶ୍ୟ ବା ପରିସ୍ଥିତି ବିଷୟରେ ପଢ଼ିବ, ଯେଉଁଟାକି ନାରୀମାନଙ୍କ ଉପରେ ରହିଛି। Okay, desirable gender related values। Desirable gender related values ମାନେ କ'ଣ? ଲିଙ୍ଗ ସମ୍ବନ୍ଧୀୟ ମୂଲ୍ୟବୋଧ। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଟି ଫାର୍ଷ୍ଟ ସେମିଷ୍ଟରରେ ଟୋଟାଲି ନାରୀମାନଙ୍କ ଉପରେ ରହିବ ବା ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବା ସମାଜରେ ନାରୀମାନଙ୍କର ଭୂମିକା ବିଷୟରେ ଫାର୍ଷ୍ଟ ସେମିଷ୍ଟରରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଫାର୍ଷ୍ଟ ସେମିଷ୍ଟରରେ ଏଥିକ୍ସ ଆଣ୍ଡ ଭ୍ୟାଲୁଟି ତୁମମାନଙ୍କର women's related, women's issues related topic ରହିବ ସବୁ। ଓକେ, ତାପରେ ରହୁଛି ସେକେଣ୍ଡ ୟୁନିଟ୍, ଯେଉଁଟାକି ତୁମମାନଙ୍କର ଓମେନ୍ ଆଣ୍ଡ ଫ୍ୟାମିଲି ଉପରେ ରହୁଛି, ନାରୀ ଏବଂ ପରିବାର। ସେଥିରେ ତୁମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନା prenatal sex selection। Prenatal sex selection ମାନେ ଜନ୍ମ ପୂର୍ବରୁ ଯୌନର ଚୟନ। ଓକେ, ଜନ୍ମ ପୂର୍ବରୁ ଯୌନର ଚୟନ ବା ଜନ୍ମ ପୂର୍ବରୁ ତାର କ'ଣ ନା ଜେଣ୍ଡରର ଚୟନ କରିବା। ତାପରେ gender practices in the family, ତା ଅର୍ଥ କ'ଣ ନା ପରିବାରରେ ଲିଙ୍ଗଗତ ଅଭ୍ୟାସ ବିଷୟରେ ତୁମମାନେ ପଢ଼ିବ। ତାପରେ gender based division of labour in the family, କ'ଣ ନା ପରିବାରରେ ଶ୍ରମ ବିଭାଜନ ହେଲା, ଶ୍ରମ ବିଭାଜନ ପରିବାରରେ, ଯେଉଁଟାକି ଲିଙ୍ଗଗତ ଶ୍ରମ ବିଭାଜନ କ'ଣ ନା ଜେଣ୍ଡର ବେସ୍ଡ ଡିଭିଜନ, ଲିଙ୍ଗଗତ ଶ୍ରମ ବିଭାଜନ କେଉଁଠି ନା ଫ୍ୟାମିଲିରେ ବା ପରିବାରରେ। ତାପରେ ମ୍ୟାରେଜ୍ ଆଣ୍ଡ ଓମେନ୍ ହେଲା, ବିବାହ ଏବଂ ନାରୀ ସମ୍ବନ୍ଧୀୟ ପାଠ ରହିବ କେଉଁଥିରେ? ୟୁନିଟ୍ 2ରେ ତୁମମାନଙ୍କର। ତାପରେ ଆସିଲା ମ୍ୟାରେଜ୍ ଆଣ୍ଡ ଓମେନ୍ସ କନସେଣ୍ଟ। କ'ଣ ରହିଲା? ମ୍ୟାରେଜ୍ ଆଣ୍ଡ ଓମେନ୍ କନସେଣ୍ଟ, ବିବାହ ଏବଂ ମହିଳାମାନଙ୍କର ସମ୍ମତି ବିଷୟରେ ପଢ଼ିବ। ତାପରେ ୟୁନିଟ୍ 2ରେ କ'ଣ ରହୁଛି ନା ଚାଇଲ୍ଡ ମ୍ୟାରେଜ୍ ବିଷୟରେ ରହୁଛି, ଯେଉଁଟାକି କ'ଣ ବାଲ୍ୟ ବିବାହ। ତାପରେ the practice of ଡୋରି। ଓକେ, ତ ତା ଅର୍ଥ କ'ଣ ନା ତୁମମାନଙ୍କର ଯୌତୁକ ବିଷୟରେ ବା ଯୌତୁକ ଅଭ୍ୟାସ ବିଷୟରେ ପଢ଼ିବାକୁ ପଡ଼ିବ। ତାପରେ ହେଲା women's and family violence. Women's and family violence ମାନେ କ'ଣ ନା ମହିଳା ଏବଂ ପାରିବାରିକ ଅସନ୍ତୋଷ। ମହିଳାମାନଙ୍କର ପାରିବାରିକ ଅସନ୍ତୋଷ ବିଷୟରେ ପଢ଼ିବ ୟୁନିଟ୍ 2ରେ ବା ଓମେନ୍ ଆଣ୍ଡ ଫ୍ୟାମିଲିରେ। ଓକେ, ୟୁନିଟ୍ 3ରେ ତୁମମାନଙ୍କର ଓମେନ୍ ଆଣ୍ଡ ୱାର୍କ ଉପରେ ରହିଛି, ନାରୀମାନଙ୍କର କାର୍ଯ୍ୟ। ଓକେ, ଓମେନ୍ସ ୱାର୍କରେ ତୁମମାନେ କ'ଣ ଦେଖିବ? ନାରୀମାନଙ୍କର କାର୍ଯ୍ୟରେ ତୁମମାନେ କ'ଣ ଦେଖିବ ନା ଦ ଇନଭିଜିବଲ୍ ହ୍ୟାଣ୍ଡସ୍। କ'ଣ ଦେଖିବ? ନାରୀମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଦୃଶ୍ୟ ହାତ ବା ଇନଭିଜିବଲ୍ ହ୍ୟାଣ୍ଡସ୍ ବା ସେମାନଙ୍କର କାର୍ଯ୍ୟ ବିଷୟରେ ପଢ଼ିବ। ତ ଓକେ, ତାପରେ କ'ଣ ରହିଛି? Exploitation of women at work. ତାପରେ gender stereotyping at work. Okay, gender stereotyping at work. ତାପରେ ହେଉଛି ଗ୍ଲାସ୍ ସିଲିଂ ବିଷୟରେ ପଢ଼ିବ ୟୁନିଟ୍ 3ରେ। ଆଉ କ'ଣ ରହିଛି? ଓମେନ୍ ଆଣ୍ଡ ପେ ଗ୍ୟାପ୍, ମହିଳା ଏବଂ ଦେୟ ବ୍ୟବଧାନ। ତାପରେ sexual harassment of women at work. ତାମାନେ କ'ଣ? ସେକ୍ସୁଆଲ୍ ହାରାସମେଣ୍ଟ ମାନେ ଯୌନ ଉତ୍ପୀଡ଼ନ। ଓକେ, ଯୌନ ନିର୍ଯାତନା ଯେଉଁଟାକି କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଦିଆଯାଉଛି, ସେ ବିଷୟରେ ପଢ଼ିବ। ଓକେ, ତାପରେ working women and role conflict. Working women and role conflict, କାର୍ଯ୍ୟରତ ମହିଳା ଏବଂ ସେମାନଙ୍କର କାର୍ଯ୍ୟରେ ଭୂମିକା କ'ଣ ରହୁଛି ସେ ବିଷୟରେ ପଢ଼ିବା ଆମେ ୟୁନିଟ୍ 3ରେ ବା ଓମେନ୍ ଆଣ୍ଡ ୱାର୍କରେ। ଓକେ, ତାପରେ ଆସିଲା ତୁମମାନଙ୍କର ୟୁନିଟ୍ 4। ୟୁନିଟ୍ 3 ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ ତୁମେମାନେ ପଢ଼ିବ women, community and society. Okay, କ'ଣ ପଢ଼ିବ? ଓମେନ୍, କମ୍ୟୁନିଟି ଆଣ୍ଡ ସୋସାଇଟି, ସମାଜ ବିଷୟରେ ପଢ଼ିବ, ଯେଉଁଥିରେ ତୁମେମାନେ କ'ଣ ପଢ଼ିବ ନା violence against women in public spaces. କ'ଣ ପଢ଼ିବ? ଭାଓଲେନ୍ସ ଏଗେନଷ୍ଟ, ଭାଓଲେନ୍ସ ମାନେ ଅସନ୍ତୋଷ, କାହା ବିରୁଦ୍ଧରେ? ଏଗେନଷ୍ଟ ଓମେନ୍, ମହିଳାମାନଙ୍କ ବିରୁଦ୍ଧରେ। କେଉଁଠି? ଇନ୍ ପବ୍ଲିକ୍ ସ୍ପେସେସ୍। କ'ଣ ହେଉଛି? ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅସନ୍ତୋଷ ବା କ'ଣ ରହୁଛି ନା ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ପଢ଼ିବ। ତାପରେ gender sensitive language and communication. କ'ଣ ପଢ଼ିବ? Gender sensitive language and communication ମାନେ ଲିଙ୍ଗ ସମ୍ବେଦନଶୀଳ ଭାଷା ଆଉ ଯୋଗାଯୋଗ ବିଷୟରେ ପଢ଼ିବ ୟୁନିଟ୍ 4ରେ। ତାପରେ ହେଉଛି ଜେଣ୍ଡର ଲାଙ୍ଗୁଏଜ୍, ତାପରେ ହେଉଛି sexist language, gender neutral language. Okay, ଏଇ ତିନୋଟି ଜିନିଷ ଅଲଗା ଅଲଗା, ଯେଉଁଟାକି ଜେଣ୍ଡର ଲାଙ୍ଗୁଏଜ୍ ମାନେ କ'ଣ? ଲିଙ୍ଗଗତ ଭାଷା, ସେକ୍ସିଷ୍ଟ ଲାଙ୍ଗୁଏଜ୍ ମାନେ ଲିଙ୍ଗବାଦୀ ଭାଷା, ଆଉ ଜେଣ୍ଡର ନ୍ୟୁଟ୍ରାଲ୍ ଲାଙ୍ଗୁଏଜ୍ ମାନେ ଲିଙ୍ଗ ନିରପେକ୍ଷ ଭାଷା। ଓକେ, ତାପରେ ହେଉଛି ତୁମମାନଙ୍କର ଓମେନ୍ ଆଣ୍ଡ ପ୍ରପର୍ଟି ରାଇଟ୍ସ, ନାରୀମାନଙ୍କର ସମ୍ପତ୍ତିଗତ ଅଧିକାର ବିଷୟରେ ପଢ଼ିବ। ତାପରେ what does property right means, ମାନେ ସମ୍ପତ୍ତିଗତ ଅଧିକାର ମାନେ କ'ଣ ସେ ବିଷୟରେ ମଧ୍ୟ ପଢ଼ିବ ୟୁନିଟ୍ 4ରେ। ତାପରେ women's property rights in Indian laws, କ'ଣ ରହିଛି ନା ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର କେଉଁଠି ନା ଭାରତୀୟ ଆଇନରେ ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ସେ ବିଷୟରେ ମଧ୍ୟ ପଢ଼ିବ ୟୁନିଟ୍ 4ରେ। ତାପରେ ରହୁଛି the functionality of women's property rights, ମହିଳାମାନଙ୍କର ସମ୍ପତ୍ତି ଅଧିକାରର କାର୍ଯ୍ୟକାରିତା ବିଷୟରେ ମଧ୍ୟ ପଢ଼ିବ ୟୁନିଟ୍ 4ରେ। ଓକେ, ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଓକେ, ସମସ୍ତେ ବୁଝିପାରିଥିବେ କ୍ଲାସ୍ଟିକୁ। ତ ଏଇଭଳି ଆଗକୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆସି ଚ୍ୟାନେଲ ସହିତ ଯୋଡ଼ି ହେବେ ଆଉ ପ୍ରତିଦିନ କ୍ଲାସ୍ କରିବେ। ଓକେ, ଏଇ ଟପିକ୍ଟିକୁ ଭଲସେ ବୁଝ ବା ଏଇ ସବଜେକ୍ଟଟିକୁ ଭଲସେ ବୁଝ, ଯେଉଁଟାକି ଓମେନ୍ସ ଇସ୍ୟୁସ୍ ରିଲେଟେଡ଼୍ ଟପିକ୍ଟି, ethics and value most important. Okay, ବହୁତ ପିଲାଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ମଧ୍ୟ ବ୍ୟାକ୍ ଲାଗିଯାଏ। କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।